ଭୁବନେଶ୍ୱରର ତାରକା ହୋଟେଲରେ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜାତୀୟ ସଙ୍ଗୀତ ଗାନ କରାଯାଇ ସଭାର ଆରମ୍ଭ କରାଯାଇଥିଲା। ଭୁବନେଶ୍ୱରର ଭାରତୀୟ ଛାତ୍ର ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ସ୍ୱୟଂସେବକ ରାୟଙ୍କୁ ଜିଲ୍ଲାର ନୂତନ ସଭାପତି ଭାବେ ନିଯୁକ୍ତି କରାଯାଇଛି। ବିଜେପିର ଛାତ୍ର ଜନତା ଦଳ ସଭାପତି ବାବୁ ସିଂ ଏହାର ପରିଚାଳନା କରିଥିଲେ। ଏହି ଅବସରରେ 7000 ଯୁବକ ଓ ଯୁବତୀଙ୍କୁ ବିଜେପି ଯୁବ ମୋର୍ଚ୍ଚାରେ ଯୋଗ ଦେବାକୁ ଲକ୍ଷ୍ୟ ରଖାଯାଇଛି। ବିଜେପି ତରଫରୁ ନେବା ସଂକଳ୍ପ ଆମେ ବିକଳ୍ପ ନାମରେ ଏକ ଯୋଜନା ଆରମ୍ଭ କରାଯାଇଛି। ଏଥିରେ ବିଜେପିର ବହୁ କର୍ମୀ ମଧ୍ୟ ଯୋଗଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଛାତ୍ର ଜନତା ଦଳର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ।
ଭୁବନେଶ୍ୱର ଯୁବ ମୋର୍ଚ୍ଚା ତରଫରୁ ଆଜିର ଏ କାର୍ଯ୍ୟକ୍ରମ ଏବଂ ସେଠି ନୂତନ ଭାବେ ଯୁବ ମୋର୍ଚ୍ଚାରେ ଆମର ଯେଉଁ ଜିଲ୍ଲା ସଭାପତି ନିଯୁକ୍ତି ହେଇଛନ୍ତି ବା ଜିଲ୍ଲା ସଭାପତି ନୂଆ ଭାବରେ ଯୋଗଦାନ କରିଛନ୍ତି, ସେ ତାଙ୍କର ସାଙ୍ଗଠନିକ ଦୃଷ୍ଟିକୋଣରୁ ସାଙ୍ଗଠନିକ ଆହୁରି ବୃଦ୍ଧି କରିବା ପାଇଁ ସାରା ଭୁବନେଶ୍ୱରରେ ପାଖାପାଖି 7000 ନୂଆ ଯୁବକଙ୍କୁ ସାଙ୍ଗରେ ଯୋଡ଼ିବେ ଏବଂ ନୂତନ ବିକଳ୍ପ ଭାବରେ, ଆପଣମାନେ ଜାଣିଛନ୍ତି 22 ବର୍ଷ ଧରି ଯେଉଁ କଳଙ୍କିତ ଶାସନ ଏଠି ଚାଲିଛି, ତାକୁ ହଟେଇବା ପାଇଁ ଯୁବ ମୋର୍ଚ୍ଚା ଏକ ନୂତନ ଆହ୍ୱାନ ଦେଇଛି ଏବଂ ନୂତନ ବିକଳ୍ପ ଭାବରେ ନୂଆ ହେଇକି ଉଭା ହେବ ଏବଂ ବହୁ ଯୁବକ ଯୁବତୀଙ୍କୁ ସାଙ୍ଗରେ ସାମିଲ କରିବା ସାଙ୍ଗେ ସାଙ୍ଗେ ଦଳର ସାଙ୍ଗଠନିକ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ, ବୃଦ୍ଧି କରିବେ।
ଦେଖନ୍ତୁ, ଆଜିର ଯେଉଁ ସମାବେଶ ହେଇଛି ନେବା ସଂକଳ୍ପ ଆମେ ବିକଳ୍ପ, ଏଥିରେ ଆମେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାରେ ସମସ୍ତ ୱାର୍ଡ଼ରୁ, 67 ୱାର୍ଡ଼ରୁ, 11ଟା ପଞ୍ଚାୟତରୁ ବୁଥ୍ ୱାଇଜ୍ ପିଲା ବାହାର କରିବା। 7000 ଆମେ ଗୋଟେ ସଂଖ୍ୟା ନେଇଛୁ। 7000 ଯୁବପିଢ଼ି ବାହାରିବେ, ନୂତନ ଭାବେ ପାର୍ଟିରେ ଯୋଗଦାନ ଦେବେ। ଆଗାମୀ ଦିନରେ ଯୁବମୋର୍ଚ୍ଚା ନିଜର ଭୂମିକା ଭୁବନେଶ୍ୱରରେ ବଢ଼େଇବ ଆଉ ଯୁବମୋର୍ଚ୍ଚା କାନ୍ଧରେ ଏ ଆଗାମୀ ଦିନରେ ବିଜେପିର ନୂଆ ଆହ୍ୱାନ ଉଦ୍ଘାଟନ ହେବ, ସେଇଟାକୁ 24ରେ ଆମେ ଦେଖେଇବୁ କରିକିନା।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।